Hello friends, welcome back to my mini vlog. ଏଇ ଛୁଆଟାକୁ ଦେଖନ୍ତୁ, ମାନେ ଚୈତ ମାସର ଫାଷ୍ଟ ସୋମବାର କରିବ ବୋଲି କେମିତି ହେଉଛି ଦେଖନ୍ତୁ। ମାନେ ଆମ ଘରତି ଆସିଛି, ମୋତେ ପଚାରୁଛି, ତୁ କରିବୁ ନା କରିବୁନି କହ, ମୁଁ ବି କରିବି। ମୁଁ କହିଲି, ଏକାଡ ହେଇଯିବେ। ସେ କହୁଛି, ଭିକ ମାଗତେ ଆଇଛି, ଭିକ ଦିଟା ଦେ ଦେ ଦେ। ସେ ଛୁଆଟା ଏତେ କରି କହିଲା, ନ କଲେ ତା ମନଟା ଦୁଃଖ ହେଇଯିବନି? ସେଥିପାଇଁ ମୁଁ ଗାଧି ଆସିକି ଚାଲି ଆସିଲି। ଆଉ ପୁଣି ଚୈତ ମାସ ଫାଷ୍ଟ ସୋମବାର ନ କଲେ କଣ ହବ? ତ ମୁଁ ତ ଗାଧେଇକି ମଥା ଧୋଇକି ଚାଲି ଆସିଥିଲି। ମାନେ ମଥାରେ ତିନିଟା ଚାରିଟା କେଇଠି ଚୁଟି ଅଛି, ସେତିକ ଆପଣଙ୍କ ଆଗରେ ମୁଁ କେମିତି ହଲେଇ ହେଉଛି ଦେଖନ୍ତୁ। ମାନେ ଆପଣମାନେ ଜାଣିପାରୁଥିବେ ମଥାରେ ମୋର କେତେଟା ମାନେ ଚୁଟି। ମାନେ କ'ଣ କରିବି, ଆପଣମାନେ କମେଣ୍ଟରେ ଜଣେଇବେ ତ। ମାନେ ଯେମିତି ଟିକେ ଚୁଟି ଟିକେ ଝଡ଼ିବା ଟିକେ କମ୍ ହେଇଯିବ। ମାନେ କେମିତି ଦେଖନ୍ତୁ, ମୁଁ ଷ୍ଟାଇଲ ମାରୁଛି ଦେଖନ୍ତୁ କେମିତି। ଆଉ ଗୋଟେ ମାନେ ମୁଁ ମାନେ ଏଇଟା ମୋ ଫାଷ୍ଟ ବୋଧେ ଚୈତ ମାସ ସୋମବାର କରିବା, ଏଇଟା ମୋର ଫାଷ୍ଟ। ମୁଁ ତ କିଛି ଜାଣିନଥିଲି, ପେଶିଙ୍କୁ ଟିକେ ପଚାରିଲି, ପେଶି କହିଲେ ତ ଚା ମୁଁ ସବୁ ଜଣେଇଦେବି। ତ ମୁଁ ଏଠି ଅଳତା ଲଗେଇଲି ଗୋଡ଼ର, ତାପରେ ଏଇଠି ଠାକୁର ପୂଜା କରିଦେଇଥିଲି। ତାପରେ ମୁଁ ଚାଲି ଯାଇଥିଲି ମନ୍ଦିର। ମାନେ ମନ୍ଦିରରେ ବହୁତ ସାରା ଭିଡ଼ ହେଇଥିଲା, କାହିଁକିନା ସମସ୍ତେ ସଂକଳ୍ପ ହଉଥିଲେ, ମୁଁ ବି ସଂକଳ୍ପ ହେଲି। ତାପରେ ମନ୍ଦିରରୁ ଆସିଥିଲି ମୁଁ 11:30 ବେଳେ। ଆସିକି ଏଠି ଅଟା ବସିକି ଦଳିଦେଲି। ଅଟା ମାନେ ରୁଟି କରିସାରିଲା ପରେ ବସିକି ଆଗେ ଟିକେ ଖାଇନେଲି, କାହିଁକିନା ସେତେବେଳେ ନାହିଁ ସାଢ଼େ ମାନେ 11ଟା ବେଳୁ ଆସିକି ନାହିଁ ରୁଟି କରିକି ନାଇଁ 12ଟା ହେଇଗଲାଣି। ତ ବହୁତ ଜୋର ଭୋକ ଲାଗିଥିଲା, ଆଗେ ଖାଇଦେଲି। ତ ରୁଟି ଖାଇବା ସମୟରେ ମୋ ବୋଉ ଯାଇଥିଲେ ମାର୍କେଟ, ନେଇକି ଆସିଥିଲେ ତରଭୁଜ। ତ ଆମେ ଏଠି ସବୁ ମାନେ ମୋ ଦି ଭଉଣୀ, ବୋଉ, ମୁଁ କି ବସି ଖାଉଲେ ତରଭୁଜ। ମୋତେ ତରଭୁଜ ଏତେ ବା ପସନ୍ଦ ନୁହେଁ, ତଥାପି ସେମିତି ଟିକେ ଚଳେ। ତ ବସିକି ଟିକେ ସମସ୍ତ ସାଙ୍ଗରେ ମିଶିକି ଟିକେ ତରଭୁଜ ଖାଇଦେଲି। ତ ଏଠି ଖାଇସାରିଲା ପରେ ମୁଁ ଚାଲିଗଲି ରୋଷେଇ କରିବା ପାଇଁ। ଆଉ ଗୋଟେ କଥା, ଆପଣଙ୍କ ସିଆଡ଼େ ଗ୍ୟାସ୍ ରେଟ୍ କେତେ ହେଲାନି? ତ ଆମର ତ ଇଆଡ଼େ ମାନେ ଗ୍ୟାସ୍ ରେଟ୍ ମାନେ ବଢ଼ିଛି, ତ ସେଇଥିପାଇଁ ଆମେ ଆଗୁଆ ସବୁ ଜାଳ ସବୁ ରେଡି କରିକି ରଖିଥିଲେ ବୋଲି ଏବେ ଆମେ ଚୁଲିରେ ରାନ୍ଧୁଛୁ। ତ କିଛି ଟେନସନ୍ ନାହିଁ। ମୋତେ ତ ଚୁଲିରେ ରାନ୍ଧିବା ବି ବହୁତ ଭଲ ଲାଗେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ତ ମୋର କିଛି ଟେନସନ୍ ନାହିଁ। ତ ଆପଣମାନେ ତ ଦେଖିଲେ ସେମାନଙ୍କର ସବୁ କେତେ ପ୍ରକାର ସବୁ ମାନେ ରୋଷେଇ ହେଇଥିଲା। ମୋର ତ ଖାଲି ରୁଟି ଆଉ ନିରାମିଷ ତରକାରୀ। ତ ମୁଁ ତ ବସିକି ଖାଉଥିଲି। ଆଉ ଗୋଟେ କଥା, ମାନେ ମୁଁ ଏତେ ସୁନ୍ଦର ଯାଇକି ରାନ୍ଧିଥିଲି, ମାନେ ମୋ ମାମା ଆସିଥିଲେ ଆମ ଘରକୁ ଖାଇବା ପାଇଁ। ମାନେ ମୁଁ କହୁଛି ପରା, ଆପଣମାନେ ଥରେ ଆସନ୍ତୁ ଦିନେ, ଜାଣିବେ ମୁଁ କେମିତି ରାନ୍ଧୁଛି। ତ ଏଠି ଆମେ ସମସ୍ତେ ମିଶିକି ଖାଇନେଲୁ। ଏଠି ମୋ ଭଉଣୀ ବସି ଭିଡ଼ିଓ କରୁଥିଲା ଯେ ଦେଖନ୍ତୁ ମୁଁ କଣ କଣ ରୋଷେଇ କରୁଛି। ମାନେ ସିଏ ତ କିଛି କରିନଥିଲା, ସବୁ ଯେତିକି ଦେଖୁଛନ୍ତି ସବୁ ମୁଁ କରିଛି। ତାପରେ ରାତିରେ ମୋ ବୋଉ କହିଲେ, ଗଲେ ଉପାସ ମାନେ ଶୁନା ସେମିତି, ତ ଚା ମୁଁ ଟିକେ ସାବୁ କରିଦେବି, ତୁ ଟିକେ ଖାଇନବୁ। ମାନେ କଣ କହିବି, ମାନେ ରାତି ଯେମିତି ହେଇଛି ଆମର ଇଆଡେ ଏତେ ଜୋର ପବନ ହେଲା, ଏତେ ଜୋର ମେଘ ହେଲା, ମାନେ କଣ କହିବି, ମାନେ ବହୁତ ଜୋର ଆମର ଇଆଡେ ମେଘ ହଉଛି। ତ ଆପଣଙ୍କ ସିଆଡେ ମାନେ ମେଘ ହଉଛି ନା ନାହିଁ, ମତେ କମେଣ୍ଟରେ ଜଣେଇବେ। ମାନେ ତ ଏଠି ମୋ ବୋଉ ମୁଁ ବସିକି ଇଆଡେ ମାନେ ହସ ମଜା କରିକି ପିଉ ଚାଲିଛୁ। ଇଆଡେ ମେଘ ହଉଛି, ଇଆଡେ ଆମେ ପିଉଛେ, କେତେ କଥା କହୁଛେ, ହସୁଛେ। ଆଉ ଗୋଟେ କଥା ଜାଣନ୍ତି, ଆମ ଗାଁରେ ଯଦି ଝିଟି ପିଟି ହଗିଦବ ତାହେଲେ ଲାଇନ୍ ପଳେଇଯିବ। ତ ଜମା ତ ଲାଇନ୍ ନଥିଲା। ଗୋଟେ ମୋବାଇଲ ଫ୍ଲାସ୍ ଅନ୍ କରିଦେଇକି ମୁଁ ଭିଡ଼ିଓ କରୁଥିଲି। ମାନେ ମା ଝିଅ ଖାଉଛେ, ହସୁଛେ, ଦୁନିଆ କଥା କହୁଛେ। ତ ଏତିକିରେ ମୁଁ ଭିଡ଼ିଓ ରଖୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ତ ଆଉ ଗୋଟେ କଥା, ମାନେ ଆପଣମାନଙ୍କର କେମିତି ଚୈତ ମାସର ଫାଷ୍ଟ ସୋମବାର କେମିତି ଗଲା, ମତେ ନିହାତି କମେଣ୍ଟରେ ଜଣେଇବେ। ତ ମୋର ତ ଦିନଟି ଏମିତି ହିଁ ଯାଇଛି।